ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଏ ସୁନ୍ଦର ସମୟ ପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ମୋତେ ପୁନର୍ବାର ସୁଯୋଗ ଦେଇଅଛନ୍ତି ଆଉ ଏ ଭିଡ଼ିଓଟି ବନେଇକି ପୋଷ୍ଟ କରିବା ପାଇଁ ୟୁଟ୍ୟୁବରେ, ମୋ ଫେସବୁକ୍ ଆଉ ଟାଇମ୍ ଲାଇନ୍ରେ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟର ଖ୍ରୀଷ୍ଟୀୟ ମଣ୍ଡଳୀ ପରିବାର, ଆଉ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ମୁଁ ଧନ୍ୟବାଦ ଦିଏ ଯେ କିଛି ବିଷୟ ଜଣାଇବା ନିମନ୍ତେ। ଆଉ ଏ ଦିନମାନଙ୍କରେ ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା ଚାଲିଅଛି, ଅନେକ ପ୍ରକାର ଭୁଲ ଶିକ୍ଷା ଚାଲିଅଛି, ଆଉ କିଛି ଲୋକମାନେ ଏ ପ୍ରକାର ଶିକ୍ଷା ଦେଉଅଛନ୍ତି, ଅବିଶ୍ୱାସୀମାନଙ୍କୁ ଦ୍ୱନ୍ଦ୍ୱରେ, କନଫ୍ୟୁଜନରେ ପକାଉଅଛନ୍ତି। ତେଣୁ ମୁଁ ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ଆଉ ଜଣେ ଭାଇ ସେ ସ୍ଥାନରେ ସେ କହୁଛନ୍ତି ଯେ ପ୍ରେରିତମାନଙ୍କର ଲିଖିତ ପତ୍ର ଗୁଡ଼ିକରେ କୌଣସି ସ୍ଥାନରେ ପବିତ୍ର ଆତ୍ମାଙ୍କୁ ସେମାନଙ୍କ ଲିଖିତ ଅଭିବାଦନରେ କିମ୍ବା ଆଶୀର୍ବାଦରେ ମଧ୍ୟ ପବିତ୍ର ଆତ୍ମାଙ୍କୁ ସେମାନେ ମେନସନ୍ କରୁନାହାନ୍ତି। ପବିତ୍ର ଆତ୍ମାଙ୍କୁ ସେମାନେ କାହିଁକି ସେ ଜାଗାରେ ବ୍ୟାଖ୍ୟା କରୁନାହାନ୍ତି? ଏ ପ୍ରକାର ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ଆଉ ଅନେକ ମୋର ପ୍ରିୟ ପ୍ରଭୁଙ୍କ ଦାସମାନେ ଯେଉଁମାନେ ଅଛନ୍ତି ମୋ ସହିତ, ସେମାନେ ମଧ୍ୟ ଏଇ ବିଷୟଟି ଜଣାଉଥିଲେ। କିନ୍ତୁ କ'ଣ ବାସ୍ତବରେ ପ୍ରେରିତମାନଙ୍କ ପତ୍ର ଗୁଡ଼ିକରେ ପବିତ୍ର ଆତ୍ମାଙ୍କ ବିଷୟ ଲେଖାଯାଏ ନାହିଁ କି? ତା ପୂର୍ବରୁ ମୁଁ ନିଶ୍ଚୟ ସେ ସମସ୍ତ ମାନେ କିଛି ପ୍ରେରିତମାନଙ୍କ ପତ୍ରର କିଛି ରେଫରେନ୍ସ ଦ୍ୱାରା ମୁଁ ଆପଣମାନଙ୍କୁ କହିବି। ଆଉ ତା ପୂର୍ବରୁ ଆମମାନେ ଦେଖିବା ଆଉ ଯେଉଁ ଶିକ୍ଷାଟି ଆଉ କୁହାଯାଉଛି ଯେ ପ୍ରେରିତମାନଙ୍କ ପତ୍ରରେ ଆଉ କୌଣସି ସ୍ଥାନରେ ପବିତ୍ର ଆତ୍ମାଙ୍କୁ ବ୍ୟାଖ୍ୟା କରାଯାଏ ନାହିଁ ଅଭିବାଦନରେ କି ଅବା ଆଶୀର୍ବାଦରେ। ତ ପ୍ରଥମେ ସେ ଭିଡ଼ିଓଟିକୁ ଦେଖିବା। ଆଉ ଜଣେ ଭାଇ ସେ ଜାଗାରେ କହୁଛନ୍ତି ଆଉ ପ୍ରେରିତମାନଙ୍କ ପତ୍ରରେ ସେ ପ୍ରକାର ଲେଖା ନାହିଁ। କିନ୍ତୁ ଆସନ୍ତୁ ଆମମାନେ ପ୍ରଥମେ ସେ ଭିଡ଼ିଓଟିକୁ ଦେଖିବା, ତାପରେ ଆମମାନେ ଦେଖିବା ବାସ୍ତବରେ ଆଉ ପ୍ରେରିତମାନଙ୍କ ପତ୍ର ଗୁଡ଼ିକରେ ପବିତ୍ର ଆତ୍ମାଙ୍କ ବିଷୟରେ ଆଉ ବ୍ୟାଖ୍ୟା କରାହେଇଛି ନା ନାହିଁ, ଆଉ ସେମାନେ ସେ ଜାଗାରେ ତାଙ୍କୁ ଦର୍ଶାଇଛନ୍ତି ନା ନାହିଁ, ଆମମାନେ ଦେଖିବା ପ୍ରଥମେ।
ପ୍ରେରିତମାନଙ୍କ ପତ୍ର ଗୁଡ଼ିକରେ ଯେତେବେଳେ ପରମେଶ୍ୱର ମଣ୍ଡଳୀମାନଙ୍କୁ ପ୍ରେରିତମାନଙ୍କ ଦ୍ୱାରା ଅଭିବାଦନ ଜଣାଉଛନ୍ତି, ପାଉଲଙ୍କ ପତ୍ରରେ ହେଉ କିମ୍ବା ପିତର, ଯାକୁବ, ଯୋହନ କିମ୍ବା ଯିହୁଦାଙ୍କ ପତ୍ର ମାଧ୍ୟମରେ ହେଉନା କାହିଁକି, ଯେତେ ବି ପ୍ରେରିତମାନଙ୍କର ମଣ୍ଡଳୀ ନିକଟକୁ ପତ୍ର ସବୁ ଅଛି, ଅଭିବାଦନରେ ହେଉ କିମ୍ବା ମଣ୍ଡଳୀକୁ ଆଶୀର୍ବାଦ କରିବାରେ ହେଉ, ପବିତ୍ର ଆତ୍ମା ଏଠି ନାହାନ୍ତି। ପବିତ୍ର ଆତ୍ମାଙ୍କୁ ଏଠି ଯୋଗ କରାହେଇ ନାହିଁ।
ଆଉ ଆମମାନେ ଦେଖିଲୁ, ଆଉ ସେ ସ୍ପଷ୍ଟ ରୂପେ କହୁଛନ୍ତି ଯେ ପ୍ରେରିତମାନଙ୍କ ପତ୍ରରେ ଆଉ ପ୍ରେରିତମାନେ ରୋମୀୟ ପୁସ୍ତକ ଠାରୁ ଧରି ଯିହୁଦା ପୁସ୍ତକ ପର୍ଯ୍ୟନ୍ତ ଆଉ କୌଣସି ଜାଗାରେ ଅଭିବାଦନରେ କିମ୍ବା ଆଶୀର୍ବାଦରେ ପବିତ୍ର ଆତ୍ମାଙ୍କୁ ସେମାନେ କାହିଁକି ଆଉ ଦର୍ଶାଇଲେ ନାହିଁ, ମେନସନ୍ କଲେ ନାହିଁ? କିନ୍ତୁ ପ୍ରିୟର ମଣ୍ଡଳୀ, ଏହା କ'ଣ ସତ ଅଟେ? କ'ଣ ପ୍ରେରିତମାନଙ୍କ ପତ୍ରରେ ପବିତ୍ର ଆତ୍ମାର ଶବ୍ଦ ନାହିଁ? ପବିତ୍ର ଆତ୍ମାଙ୍କୁ କୌଣସି ଜାଗାରେ ଆଶୀର୍ବାଦରେ କି ଅଭିବାଦନରେ ଲେଖାଯାଏ ନାହିଁ? ନିଶ୍ଚିତ ଅଛି। ଆସନ୍ତୁ ଆମମାନେ ଏଥିଦ୍ୱାରା ଯଦି ବାସ୍ତବରେ ଆମମାନେ ଦେଖୁଅଛୁ ଯାହା ଶେଷ ଦିନରେ ଏହି ପ୍ରକାର ଭ୍ରାନ୍ତ ଶିକ୍ଷା, ଅନେକ ଭଣ୍ଡଭାବବାଦୀ, ପୁଣି ଅନେକ ପ୍ରକାର ଲୋକ ବାହାରିବେ, ଆଉ ଯେଉଁମାନେ କି ବିଶ୍ୱାସୀମାନଙ୍କୁ ବିଚଳିତ କରିବେ। ତାହା ମୁଁ ଅନୁଭବ କରୁଅଛି ଦିନମାନଙ୍କରେ ଆମ ଅଞ୍ଚଳରେ, ବିଶେଷ କରି ଓଡ଼ିଶାରେ, ନବରଙ୍ଗପୁର, କୋରାପୁଟ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ, ଭାରତବର୍ଷରେ, ବିଦେଶରେ। ତ ସେଥିପାଇଁ ଆମମାନଙ୍କୁ ପ୍ରଭୁ ସତର୍କ କରିବା ପାଇଁ ଏହି ସମସ୍ତ ବାକ୍ୟ ଦ୍ୱାରା ଚେତନା ଦେଉଅଛନ୍ତି। ତେଣୁ ପ୍ରଥମେ ଆମମାନେ ଦେଖୁଅଛୁ ଯାହା ଲେଖାଯାଇଛି ଦ୍ୱିତୀୟ କରିନ୍ଥୀୟ ତାର 13ର 13 ପଦରେ। ଆମମାନେ ପ୍ରଥମେ ଦେଖିବା କ'ଣ ବାସ୍ତବରେ କରିନ୍ଥୀୟ ମଣ୍ଡଳୀକୁ ସାଧୁ ପାଉଲଙ୍କ ଦ୍ୱିତୀୟ ପତ୍ର ଅଟେ ଏହା। ଆଉ କୌଣସି ଜାଗାରେ ପବିତ୍ର ଆତ୍ମାଙ୍କୁ ମେନସନ୍ କରୁନାହାନ୍ତି କି? ଦ୍ୱିତୀୟ କରିନ୍ଥୀୟ 13ର 13, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ ସମସ୍ତଙ୍କ ସହବର୍ତ୍ତୀ ହେଉ। ଦେଖନ୍ତୁ, ଏ ଜାଗାରେ ପ୍ରେରିତ ପାଉଲ ଷଷ୍ଠ ରୂପୀ ଶେଷ ଆଶୀର୍ବାଦ ସେ ଦେଉଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଈଶ୍ୱରଙ୍କ ପ୍ରେମ, ପୁଣି ପବିତ୍ର ଆତ୍ମାଙ୍କ ସହଭାଗିତା। ତ୍ରିଏକ ଈଶ୍ୱର ସେ ଜାଗାରେ ସ୍ପଷ୍ଟ ରୂପେ ସେ ଆଉ ଆମମାନେ ଦେଖିପାରୁଅଛୁ, ସେ ବ୍ୟାଖ୍ୟା କରିଅଛନ୍ତି। ଆଉ କି ପ୍ରକାର ଭାବରେ ପ୍ରଭୁଙ୍କର ଆଉ ଏଇ ଲୋକମାନେ ଏଇ ପ୍ରକାର ଭ୍ରାନ୍ତ ଶିକ୍ଷା ଦେଉଛନ୍ତି, ତାହା ମଧ୍ୟ ସେ ଆଉ ଅତି ଭୟଙ୍କର ଅଟେ ଆଉ ବିପଦଜନକ ଅଟେ ମଣ୍ଡଳୀ ସମୂହ ପାଇଁ। ତେଣୁ ପ୍ରିୟର ମଣ୍ଡଳୀ, ସ୍ପଷ୍ଟ ରୂପେ ଲେଖାଯାଇଛି ଆଉ ଦ୍ୱିତୀୟ କରିନ୍ଥୀୟ 13ର 13ରେ ଯେ ପ୍ରଥମେ ଆମମାନେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା। ଏହା କ'ଣ ଅନ୍ୟ କେହି ଲେଖିଅଛନ୍ତି କି? ଏହା କ'ଣ ବର୍ତ୍ତମାନ ଯୁଗର ଲେଖକମାନେ ଲେଖିଅଛନ୍ତି କି? କୌଣସି ଜଗତର ନାମଧାରୀ କିମ୍ବା କୌଣସି ଗୋଟେ ମହାନ ନେତା ଲେଖିଅଛି? ନାହିଁ। କୌଣସି ପ୍ରେସିଡେଣ୍ଟ ଲେଖି ନାହିଁ। ଏହା ପ୍ରେରିତ ଦ୍ୱାରା ଲିଖିତ। ଆଉ ସେ ସବୁଠାରୁ ଶ୍ରେଷ୍ଠ ପ୍ରେରିତ ଯିଏକି ପ୍ରେରିତ ପାଉଲ, ସେ ଲେଖିଅଛନ୍ତି। ଆଉ କି ପ୍ରକାର ଆପଣମାନେ କହୁଅଛନ୍ତି ଯେ ଆଉ ସାଧୁ ପାଉଲ ବା ପ୍ରେରିତମାନଙ୍କ ପତ୍ରରେ ପବିତ୍ର ଆତ୍ମାଙ୍କୁ ଅଭିବାଦନରେ କିମ୍ବା ଆଶୀର୍ବାଦରେ କାହିଁକି ସେମାନେ ବ୍ୟାଖ୍ୟା କରିନାହାନ୍ତି? ସେଇ ପ୍ରକାର ଆହୁରି ଅନେକ ପତ୍ର ଲେଖାଯାଇଛି। ଆମମାନେ ଯଦି ଦେଖିବା ଏଫିସୀୟ ପୁସ୍ତକ, ପ୍ରେରିତ ପାଉଲଙ୍କ ପତ୍ର ଏଫିସୀୟ ମଣ୍ଡଳୀକୁ 6ର ତାର 18ରୁ 20ରେ, ସେ ସ୍ଥାନରେ ମଧ୍ୟ ଦେଖୁଛୁ 6 ପଦରୁ ଯଦି ଆମମାନେ 18 ପଦରୁ 20 ପଦ ଯାଏଁ ପାଠ କରିବା 6 ପର୍ବର ଏଫିସୀୟ, ସେ ଜାଗାରେ ଆମେ ତ୍ରିଏକ ପରମେଶ୍ୱରଙ୍କୁ ଦେଖୁ। ପ୍ରଥମେ ସିଏ ଯୀଶୁଙ୍କୁ ବର୍ଣ୍ଣନା କରୁଅଛନ୍ତି, ଦ୍ୱିତୀୟରେ ସେ ପବିତ୍ର ଆତ୍ମାଙ୍କୁ, ଆଉ ତୃତୀୟରେ ପିତାଙ୍କୁ ସେ ଜଣାଉଛନ୍ତି। ଏଫିସୀୟ ମଣ୍ଡଳୀକୁ ମଧ୍ୟ ପ୍ରେରିତ ପାଉଲ ଆଉ ନିଶ୍ଚୟ ତ୍ରିଏକ ଈଶ୍ୱରଙ୍କୁ ସେ କହୁଛନ୍ତି। ତାପରେ ଆଉ ପୁନର୍ବାର ଯଦି ଆମମାନେ ଦେଖିବା, ଆଉ ସେଇ ଏଫିସୀୟ ମଣ୍ଡଳୀଙ୍କୁ ପ୍ରେରିତ ପାଉଲଙ୍କ ପତ୍ର ଆମମାନେ ଦେଖୁଅଛୁ 4ର 30ରେ ଆଉ ପରମେଶ୍ୱର ଓ ପବିତ୍ର ଆତ୍ମାଙ୍କୁ ସେ ଜାଗାରେ ଦର୍ଶାଉଅଛନ୍ତି। ତାପରେ ଆମମାନେ ପୁନର୍ବାର ରୋମୀୟ ତାର 14ର 17 ପଦ ଆଉ 18 ପଦକୁ ଯଦି ଦେଖିବା, ସେଇ ସ୍ଥାନରେ ମଧ୍ୟ ଆମମାନେ ଦେଖିପାରୁଅଛୁ ସାଧୁ ପାଉଲ ଷଷ୍ଠ ରୂପେ ସିଏ ବ୍ୟାଖ୍ୟା କରୁଅଛନ୍ତି, ମେନସନ୍ କରୁଅଛନ୍ତି। ରୋମୀୟ ତାର 14ର 17ରୁ 18 ପର୍ଯ୍ୟନ୍ତ ପ୍ରଥମେ ପବିତ୍ର ଆତ୍ମାଙ୍କୁ ସେ ଜାଗାରେ ସିଏ ଲେଖିଅଛନ୍ତି, ଦ୍ୱିତୀୟରେ ଖ୍ରୀଷ୍ଟ, ପୁଣି ପରମେଶ୍ୱର। ଏ ଯେ ଏଇ ରୋମୀୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ ବି ସେ ତାହା ଲେଖିଅଛନ୍ତି। ରୋମୀୟ ମଣ୍ଡଳୀଙ୍କୁ ପତ୍ର ସାଧୁ ପାଉଲଙ୍କର 15ର 16 ପଦ ମଧ୍ୟ ଲେଖା ହେଇଛି, ପବିତ୍ର ଆତ୍ମା, ପୁଣି ଖ୍ରୀଷ୍ଟ ଆଉ ପ୍ରଭୁ। ସେଇ ସ୍ଥାନରେ ମଧ୍ୟ ଆମମାନେ ଦେଖୁଅଛୁ। ପୁନର୍ବାର ଯଦି ଆମମାନେ ଦେଖିବା ପ୍ରଥମ ପିତର ତାର 1 ପଦ, 1 ପର୍ବ ତାର 1 ପଦ ଠାରୁ 2 ପଦ ପର୍ଯ୍ୟନ୍ତ, ପିତା ଈଶ୍ୱର, ପବିତ୍ର ଆତ୍ମା, ଖ୍ରୀଷ୍ଟ, ସେଇ ସ୍ଥାନରେ ମଧ୍ୟ ତ୍ରିଏକ ଈଶ୍ୱରଙ୍କୁ ଆଉ ଆମମାନେ ଦେଖିପାରୁଅଛୁ। ଆଉ ପ୍ରେରିତ ପିତର ସିଏ ବର୍ଣ୍ଣନା କରୁଅଛନ୍ତି। ଆଉ ଥରେ ଆମମାନେ ଦେଖିବା ଯାହା ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ ତାର 1 ପର୍ବର 21ରୁ 22 ପଦ ଆମମାନେ ଯଦି ପାଠ କରିବା, ତାହେଲେ ପ୍ରଥମେ ଖ୍ରୀଷ୍ଟ ଆଉ ପରମେଶ୍ୱର, ତା ପରେ ପବିତ୍ର ଆତ୍ମାଙ୍କୁ ସେ ସ୍ଥାନରେ ମଧ୍ୟ ସେ କରିନ୍ଥୀୟ ମଣ୍ଡଳୀଙ୍କୁ ଯେତେବେଳେ ପାଉଲ ପତ୍ର ଲେଖୁଛନ୍ତି, ସେ ମେନସନ୍ କରିଅଛନ୍ତି, ବ୍ୟାଖ୍ୟା କରିଅଛନ୍ତି। କି ପ୍ରକାର ଆପଣମାନେ କହୁଛନ୍ତି ଯେ ପ୍ରେରିତମାନଙ୍କର କୌଣସି ପତ୍ରରେ ପବିତ୍ର ଆତ୍ମାଙ୍କୁ ଦର୍ଶାଯାଏ ନାହିଁ ଅଭିବାଦନରେ କି ଆଶୀର୍ବାଦରେ? ଆମମାନେ ଦେଖୁଅଛୁ ତ୍ରିଏକ ଈଶ୍ୱରଙ୍କୁ ସେମାନେ ସ୍ପଷ୍ଟ ରୂପେ ଆଉ ମେନସନ୍ କରିଅଛନ୍ତି। ଆଉ ଥରେ ଆମମାନେ ଯଦି ଦେଖିବା ପ୍ରଥମ କରିନ୍ଥୀୟ 12ର 4 ପଦରେ, ସେଇ ସ୍ଥାନରେ ମଧ୍ୟ ଆମେ ଦେଖୁଅଛୁ ପ୍ରଥମେ ପବିତ୍ର ଆତ୍ମା, ତା ଈଶ୍ୱର, ପୁଣି ପ୍ରଭୁ। ଏହି ପ୍ରକାର ସେ ସ୍ଥାନରେ ଆମମାନେ ଦେଖିପାରୁଅଛୁ ପ୍ରିୟର ମଣ୍ଡଳୀ। ଆଉ ଯଦି ଆମମାନେ ଶେଷରେ ଆଉ ଗୋଟିଏ ପଦ ପର୍ବ ମୁଁ ଦେବାକୁ ଚାହେଁ, ଏଫିସୀୟ 4 ପର୍ବ ତାର 4ରୁ 6 ପଦ ଯାଏଁ ଯଦି ଆମମାନେ ପାଠ କରିବା ଦୁଇଟି ପଦକୁ, ତାହେଲେ ସେ ସ୍ଥାନରେ ମଧ୍ୟ ଲେଖାଯାଇଅଛି one Spirit, one Lord, one God. ତାର ଅର୍ଥ ପବିତ୍ର ଆତ୍ମାଙ୍କୁ ସେ ଜାଗାରେ ମଧ୍ୟ ପୁନର୍ବାର ସାଧୁ ପାଉଲ ଏଫିସୀୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ ସେ ଲେଖୁଅଛନ୍ତି। ତ ଏ ସମସ୍ତ କ'ଣ ଆମେରିକାର ପ୍ରେସିଡେଣ୍ଟ ଜୋ ବାଇଡେନ ଲେଖିଲା ପତ୍ର କି? ନାହିଁ, ଏହା ପ୍ରେରିତମାନଙ୍କ ଦ୍ୱାରା ଲିଖିତ ଅଛି। ମୁଁ ଅଳ୍ପ କିଛି କାଢ଼ିଛି, ଆହୁରି ମଧ୍ୟ ଆମେ ଯଦି ବାଇବଲକୁ ଧ୍ୟାନ କରିବା ଆହୁରି ଆମମାନେ ପ୍ରାପ୍ତ ହେଇପାରିବା। ତେଣୁକରି ଏହି ପ୍ରକାର ଭ୍ରାନ୍ତ ଶିକ୍ଷା ବର୍ତ୍ତମାନ ଯୁଗରେ ଚାଲିଅଛି, ବିଶେଷ କରି ଆମ ଅଞ୍ଚଳରେ, ଅନ୍ୟ ଅଞ୍ଚଳରେ ବି। ତ ସମସ୍ତଙ୍କୁ ମୋର ଅନୁରୋଧ, ଜାଗ୍ରତ ହୁଅନ୍ତୁ। ପୁଣି ଯେଉଁମାନେ ଏହି ପ୍ରକାର ଶିକ୍ଷା ଦେଉଛନ୍ତି ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଆଉ ନିଜ ନିଜ ପ୍ରିୟ ଭାଇ ଭଉଣୀ, ବିଶ୍ୱାସୀ ସାଙ୍ଗସାଥି ସମସ୍ତଙ୍କୁ ଏ ବିଷୟ ଜଣାନ୍ତୁ ଯେ ଏହି ପ୍ରକାର ଶିକ୍ଷା ଚାଲିଅଛି, ଏହା ବାସ୍ତବରେ ଭ୍ରାନ୍ତ ବିଷୟ ଅଟେ। କେହି କିଏ କହୁଅଛି ଯେ ପ୍ରେରିତମାନଙ୍କ ଲିଖିତ ପତ୍ର ଗୁଡ଼ିକରେ ଆଉ ପବିତ୍ର ଆତ୍ମାଙ୍କ ବିଷୟରେ ବ୍ୟାଖ୍ୟା କରାଯାଏ ନାହିଁ ବା ପବିତ୍ର ଆତ୍ମାଙ୍କୁ ସେ ଜାଗାରେ ସ୍ଥାନ ଦିଆଯାଏ ନାହିଁ? ଆମମାନେ ଦେଖିଲୁ ଅନେକ ପଦପର୍ବ ଆଉ ସେ ସ୍ଥାନରେ ଅଛି। ଆହୁରି ଯଦି ଆମେ ଗଭୀର ପଢ଼ିବା ବାଇବଲକୁ, ଆହୁରି ମଧ୍ୟ ଆମମାନେ ପ୍ରାପ୍ତ ହେଇପାରିବା। ତେଣୁ ସମସ୍ତଙ୍କୁ, ମୋ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ମୋ ଅନୁରୋଧ, ଆଉ ମୁଁ ପ୍ରଭୁଙ୍କ ଦାସ ହେଇଥିବା ହେତୁ ଆପଣମାନଙ୍କ ନିକଟରେ ଏକ ସତର୍କବାଣୀ ମୁଁ ଜଣାଉଛି, ଯେଉଁମାନେ ଭ୍ରାନ୍ତ ଶିକ୍ଷା ଦେଉଛନ୍ତି ସେମାନଙ୍କ ଠାରୁ ଦୂରେ ରୁହନ୍ତୁ ଆଉ ସେମାନଙ୍କ ସହିତ ସମ୍ପର୍କ ନ ରଖିବା ସବୁଠୁ ଭଲ। ବରଂ ତାଙ୍କ ପାଇଁ ପ୍ରାର୍ଥନା କର ଈଶ୍ୱରଙ୍କ ନିକଟରେ, ଯେ ପ୍ରକାର ସେମାନେ ସତ୍ୟ ଜ୍ଞାନର ଆଲୋକ ପ୍ରାପ୍ତ ହେବେ ଆଉ ପରମେଶ୍ୱରଙ୍କ ଦତ୍ତ ବାକ୍ୟ ଯାହା ବାଇବଲରେ ଲେଖାଯାଇଛି ତାହାକୁ ସତ୍ୟ ଭାବରେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତାହା ବୁଝିବା ପାଇଁ ଚେଷ୍ଟା କରିବେ। ନିଜ ଜ୍ଞାନ, ନିଜ ବୁଦ୍ଧି ବା ନିଜକୁ କେହି ଯଦି ରିମୋଟ ସଦୃଶ ଆମମାନଙ୍କୁ ପରିଚାଳନା କରୁଛି, ସେମାନଙ୍କ ଦ୍ୱାରା ନାହିଁ। ଆମମାନେ ତ୍ରିଏକ ଈଶ୍ୱରଙ୍କୁ ବିଶ୍ୱାସ କରୁ ଆଉ ତ୍ରିଏକ ଈଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ନିଶ୍ଚିତ ଈଶ୍ୱରଙ୍କ ରାଜ୍ୟରେ ଯିବୁ। ଏହା ମଧ୍ୟ ଆମମାନଙ୍କର ଦୃଢ଼ ବିଶ୍ୱାସ ଅଟେ। ତେଣୁ ପ୍ରଭୁଙ୍କର ମହିମା ହଉ। ଏହା ଏକ ସତର୍କବାଣୀ ରୂପେ ଏ ଭିଡ଼ିଓଟି ମୁଁ ବନେଇକି ପୋଷ୍ଟ କରୁଅଛି। ଏ ଭିଡ଼ିଓର କୌଣସି ଉଦ୍ଦେଶ୍ୟ ନୁହେଁ ଯେ କୌଣସି ଲୋକକୁ ଅପମାନ କରିବା ବା କୌଣସି ଲୋକକୁ ପଏଣ୍ଟ ଆଉଟ୍ କରିବା, କିନ୍ତୁ ଏହାର ଉଦ୍ଦେଶ୍ୟ ହେଉଛି ସତ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା। ସେଥିପାଇଁ ପ୍ରଭୁଙ୍କର ମହିମା ହଉ। ଏ ସମସ୍ତ ଭ୍ରାନ୍ତ ଶିକ୍ଷା ପୁଣି ଭ୍ରାନ୍ତ ଶିକ୍ଷକମାନଙ୍କୁ ବାଇବଲ ସହିତ ଆପଣମାନେ କମ୍ପେୟାର କରନ୍ତୁ, ଦେଖନ୍ତୁ, ଆଉ ଯଦି ତାହା ଭୁଲ ଅଟେ ତାହେଲେ ସେ ପ୍ରକାର ଲୋକମାନଙ୍କ ଠାରୁ ସାବଧାନ ହେଇଥାନ୍ତୁ ଆଉ ସେ ପ୍ରକାର ଶିକ୍ଷା ଠାରୁ ମଧ୍ୟ ସାବଧାନ ହେଇଥାନ୍ତୁ। ନିଶ୍ଚିତ ରୂପେ ଆମମାନଙ୍କ ତ୍ରିଏକ ଈଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆମମାନଙ୍କ ସମସ୍ତଙ୍କର ସହବର୍ତ୍ତୀ ହେବେ। ଆଉ ଯେତେବେଳେ ଯୀଶୁ ଦ୍ୱିତୀୟ ଆଗମନରେ ଆସିବେ, ଆମମାନେ ନିଶ୍ଚିତ ରୂପେ ଯୀଶୁଙ୍କ ସହିତ ମଧ୍ୟ ଆକାଶକୁ ନୀତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।